ସଜ୍ଜନ ମଣ୍ଡଳୀ, ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ଭାରତ ମାତାଙ୍କ ବରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କୁ ମୁଁ ସର୍ବପ୍ରଥମେ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବୀର ସୁରେନ୍ଦ୍ର ସାଏ ଓ ମାଧବ ସିଂହଙ୍କ ପରି ବୀରପୁତ୍ରଗଣଙ୍କ ବୀରତ୍ୱ ଏବଂ ଚନ୍ଦ୍ରଶେଖର ବେହେରା, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର, ନରସିଂହ ଗୁରୁ, ଜମ୍ବୁବତୀ ଦେବୀ, ପାର୍ବତୀ ଗିରି ଓ ପ୍ରଭାବତୀ ଦେବୀଙ୍କ ପରି ସ୍ୱାଧୀନତା ସଂଗ୍ରାମୀଗଣଙ୍କ ତ୍ୟାଗ ଦେଶବାସୀଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ। ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ସନ୍ଥ କବି ଭୀମଭୋଇଙ୍କ କାବ୍ୟ କବିତା ଓଡ଼ିଆ ସାହିତ୍ୟକୁ ପ୍ରକାରାନ୍ତରେ ଭାରତୀୟ ସାହିତ୍ୟକୁ ସମୃଦ୍ଧ କରିଛି। ଏହି ଅଞ୍ଚଳର ନୃତ୍ୟ, ସଙ୍ଗୀତ ଓ ବାନ୍ଧକଳା ଦେଶ ବିଦେଶରେ ପ୍ରସିଦ୍ଧ ଲାଭ କରିଛି। ସଂଗ୍ରାମ ଓ ସୃଜନର ଏହି ମହତୀ ମାଟିକୁ ମୁଁ ଶତ ଶତ ନମନ କରୁଛି। ପ୍ରିୟ ଛାତ୍ରଛାତ୍ରୀଗଣ, ତୁମେମାନେ ଅତ୍ୟନ୍ତ ଭାଗ୍ୟଶାଳୀ, କାରଣ ତୁମ ବିଶ୍ୱବିଦ୍ୟାଳୟ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ ଏବଂ ପୁଣ୍ୟତୋୟା ମହାନଦୀ କୂଳରେ ପ୍ରସିଦ୍ଧ ହୀରାକୁଦ ନଦୀବନ୍ଧ ନିକଟରେ ଅବସ୍ଥିତ। ଭାରତ ଇତିହାସରେ ବୀର ସୁରେନ୍ଦ୍ର ସାଏଙ୍କ ତ୍ୟାଗ ଓ ସଂଗ୍ରାମ ଏକ ଗୌରବମୟ ଅଧ୍ୟାୟ। ଦୁଇ ପର୍ଯ୍ୟାୟରେ ବୀର ସୁରେନ୍ଦ୍ର ସାଏ ବିଦେଶୀ ଶାସନ ବିରୁଦ୍ଧରେ ଦୀର୍ଘ ସଂଗ୍ରାମ କରିଥିଲେ। 1857 ମସିହା ପ୍ରଥମ ଭାରତୀୟ ମୁକ୍ତି ସଂଗ୍ରାମର ଅବସାନ ଘଟିବାର ବହୁଦିନ ପର୍ଯ୍ୟନ୍ତ ସେ ଇଂରେଜ ବିରୋଧୀ ଲଢ଼େଇ ଜାରି ରଖିଥିଲେ। ତାଙ୍କ ଅଦମ୍ୟ ସାହସ, ଦେଶପ୍ରୀତି ଓ ବୀରତ୍ୱ ଦ୍ୱାରା ତୁମମାନଙ୍କ ଇଏ ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ଏବଂ ଆମେ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ରହିବୁ ବୋଲି ମୁଁ ଆଶା କରୁଛି। ତୁମ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ମୁଁ ପ୍ରକୃତି ଏବଂ ପ୍ରଗତିର ସହାବସ୍ଥାନ ଦେଖିପାରୁଛି। ଆଜି ଦିନଟି ତୁମମାନଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସୋପାନର ଅୟମାରମ୍ଭ। ମୁଁ ଆଜିଠାରୁ ତୁମମାନେ ବିଶ୍ୱବିଦ୍ୟାଳୟ ଛାଡ଼ି ନିଶ୍ଚିତ ଭାବରେ ଜୀବନ ବିଦ୍ୟାଳୟରେ ପ୍ରବେଶ କରିବ। ତୁମ ଶିକ୍ଷା ଦୀକ୍ଷା ଆଜିଠାରୁ ସମାଜ ପାଇଁ ସମର୍ପିତ। ତୁମେ ଯେଉଁ ପରିଶ୍ରମ କରୁଛ, ତାର ସୁଫଳ ମଧ୍ୟ ଆଜି ତୁମମାନଙ୍କୁ ମିଳୁଛି। ଏଥିପାଇଁ ମୁଁ ସମସ୍ତ ଉପାଧିପ୍ରାପ୍ତ ଏବଂ ପଦକପ୍ରାପ୍ତ ଛାତ୍ରଛାତ୍ରୀମାନଙ୍କୁ ତଥା ସେମାନଙ୍କର ପିତାମାତା, ଅଭିଭାବକ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।